ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ଭୁବନେଶ୍ୱର ଏଜି ଛକରେ ଥିବା ଓଏସ୍ଆଇଟିସିର ମୁଖ୍ୟ କାର୍ଯ୍ୟାଳୟରୁ 110ଟି ନୂଆ ଅତ୍ୟାଧୁନିକ ବସ୍ର ଯାତ୍ରା ଶୁଭାରମ୍ଭ କରିଛନ୍ତି। ଯାତ୍ରୀମାନଙ୍କୁ ଆରାମଦାୟକ ଅନୁଭୂତି ପ୍ରଦାନ କରିବା ପାଇଁ ଏଥିରେ ସମସ୍ତ ଅତ୍ୟାଧୁନିକ ସୁବିଧା ସଂଯୁକ୍ତ କରାଯାଇଛି। ଏଥିରେ ସୁରକ୍ଷା ପାଇଁ ସିସିଟିଭି କ୍ୟାମେରା, ଆରାମଦାୟକ ସିଟ୍, ଆପତକାଳୀନ ବଟନ୍, ଭେହିକିଲ୍ ଟ୍ରାକିଂ ସିଷ୍ଟମ, ଅଗ୍ନି ନିର୍ବାପକ ବ୍ୟବସ୍ଥା, ବସ୍ ମଧ୍ୟରେ ଯାତ୍ରୀମାନଙ୍କୁ ବିଭିନ୍ନ ସୂଚନା ପ୍ରଦାନ ନିମନ୍ତେ ସିଷ୍ଟମ, ଆଇଟିଏମ୍ଏସ୍ ଭଳି ବିଭିନ୍ନ ବୈଷୟିକ ଜ୍ଞାନକୌଶଳ ଯୁକ୍ତ ସୁବିଧା ରହିଛି। ଏହି ବସ୍ଗୁଡ଼ିକ ଆନ୍ତଃରାଜ୍ୟ ବସ୍ ପରିବହନରେ ମଧ୍ୟ ନିୟୋଜିତ ହେବ। ସୂଚନାଯୋଗ୍ୟ ଯେ ନିଗମ ପକ୍ଷରୁ ଚଳାଚଳ କରିବାକୁ ଥିବା 180ଟି ନୂଆ ବସ୍ ମଧ୍ୟରୁ ଶୁକ୍ରବାର 110ଟିର ଶୁଭାରମ୍ଭ ହୋଇଥିବା ବେଳେ ଆଉ 17ଟି ବସ୍ ଖୁବ୍ ଶୀଘ୍ର ଚଳାଚଳ କରିବ। ବର୍ତ୍ତମାନ ଓଏସ୍ଆଇଟିସି ପକ୍ଷରୁ 28ଟି ଜିଲ୍ଲାରେ ତଥା 43ଟି ଆନ୍ତଃରାଜ୍ୟ ମାର୍ଗରେ 398ଟି ବସ୍ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ଛତିଶଗଡ଼କୁ ସଂଯୋଗ କରୁଛି। ଶୁକ୍ରବାର ଯାତ୍ରା ଆରମ୍ଭ କରିଥିବା ବସ୍ଗୁଡ଼ିକ ଭଲଭୋ ଏସି ଉତ୍ତର ଡିଲକ୍ସ, ନନ୍ ଏସି ଡିଲକ୍ସ ତଥା non AC high comfort bus ଅନ୍ତର୍ଭୁକ୍ତ। ଭୁବନେଶ୍ୱରରୁ ହୁସେନ ଖାଁଙ୍କ ସହ ହବିବୁର ରହମାନଙ୍କ ରିପୋର୍ଟ।